ଆଜିର ଏ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆଜିର ଆଲୋଚନାର ବିଷୟ ହେଉଛି ସର୍ବପ୍ରାଚୀନ ସମାଜ। ସର୍ବ ପ୍ରାଚୀନ ସମାଜ ଦ୍ୱିତୀୟ ଅଧ୍ୟାୟ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲୁ ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ମନୁଷ୍ୟ ଜାତିର ସୃଷ୍ଟି ହୋଇଥିଲା। ନୃବାନର ମାନଙ୍କ ଠାରୁ ମନୁଷ୍ୟର ସୃଷ୍ଟି। ଏହି ନୃବାନରମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଯଥା ଗରିଲା, ଗିବନ୍, ଅରାଙ୍ଗଟାଙ୍ଗ, ସିମ୍ପାଞ୍ଜି। ସେଇ ଆଦିମାନବଙ୍କର ଜୀବନଯାପନ ପ୍ରଣାଳୀ ଅତି ଦୁଃଖମୟ ଥିଲା। ତାଙ୍କର ବୁଦ୍ଧି ଥିଲା ଖାଦ୍ୟ ସଂଗ୍ରହ କରିବା ଏବଂ ନିଜକୁ ସୁରକ୍ଷିତ ରଖିବା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ସେ ଆଦିମାନବ ବିଭିନ୍ନ ଜୀବଜନ୍ତୁଙ୍କୁ ଶିକାର କରି ତାଙ୍କର କଞ୍ଚା ମାଂସକୁ ଭକ୍ଷଣ କରୁଥିଲେ। ଗୋଟିଏ ସ୍ଥାନରେ ଶିକାର କିମ୍ବା ଫଳମୂଳର ଅଭାବ ହେଲେ ସେମାନେ ଅନ୍ୟତ୍ର ବା ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ବସ୍ତ୍ରର ବ୍ୟବହାର ତାଙ୍କୁ ଆଦୌ ଜଣାନଥିଲା, ଯାହାଫଳରେ ସେମାନେ ଉଲଗ୍ନ ବା ଲଙ୍ଗଳା ହୋଇ ବୁଲୁଥିଲେ। କଥା କହିବା ତାଙ୍କୁ ଜଣାନଥିଲା। ବିଭିନ୍ନ ଠାର ମାଧ୍ୟମରେ ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରୁଥିଲେ। ଏହିପରି ଜୀବନଯାପନ କରିବା ଆଦିମାନବଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ଏବଂ ବିପଦପୂର୍ଣ୍ଣ ଥିଲା। କାଳକ୍ରମେ ସେ ଆଦିମାନବ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେ ପଥରକୁ ବ୍ୟବହାର କଲା। ବହୁଦିନ ଧରି ଏହି ପଥରକୁ ଆଦିମାନବ ବ୍ୟବହାର କଲା। ତେଣୁ ଆଦିମାନବର ପ୍ରଧାନ ଅସ୍ତ୍ର ଥିଲା ପଥର। ଆଦିମାନବ ଏ ପଥରକୁ ପ୍ରଧାନ ଅସ୍ତ୍ର ରୂପେ ବ୍ୟବହାର କରୁଥିବାରୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗ କାହାକୁ କୁହାଯାଏ? ଯେଉଁ ସମୟରେ ଆଦିମାନବ ପଥରକୁ ପ୍ରଧାନ ଅସ୍ତ୍ର ରୂପେ ବ୍ୟବହାର କରୁଥିଲା, ତାହାକୁ ପ୍ରସ୍ତର ଯୁଗ କୁହାଯାଏ। ମନେ ରଖିଥିବ, କାହାକୁ ପ୍ରସ୍ତର ଯୁଗ କୁହାଯାଏ? ଯେଉଁ ସମୟରେ ଆଦିମାନବ ପଥରକୁ ପ୍ରଧାନ ଅସ୍ତ୍ର ରୂପେ ବ୍ୟବହାର କରୁଥିଲା, ସେ ସମୟକୁ ପ୍ରସ୍ତର ଯୁଗ କୁହାଯାଏ। ଇଏ ଗଲା ପ୍ରସ୍ତର ଯୁଗ। ତାପରେ ଦେଖିବା, ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମତଃ ହେଲା ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗ, ପ୍ରସ୍ତର ଯୁଗ। ଦ୍ୱିତୀୟଟା ହେଲା ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗ। ଏ ହାତ ହତିଆର ବ୍ୟବହାରକୁ ନେଇକରି ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମତଃ ହେଲା ପୁରାତନ ପ୍ରସ୍ତର ଯୁଗ, ତାପରେ ହେଲା ନୂତନ ପ୍ରସ୍ତର ଯୁଗ। ଆମେ ଦେଖିବା ବର୍ତ୍ତମାନ ଆଲୋଚନାର ବିଷୟ ହେଲା ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏହି ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରିବା, ନିରାପତ୍ତା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ପଥରକୁ ଏକମାତ୍ର ମାଧ୍ୟମ ରୂପେ ବ୍ୟବହାର କରୁଥିଲା। ସେମାନେ ଯେଉଁ ପଥର ଗୁଡ଼ିକ ବ୍ୟବହାର କରୁଥିଲେ, ସେଇ ପଥରର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଧାରୁଆ କିମ୍ବା ଚିକଣ ନଥିଲା। ତେଣୁ ସେ ସମୟକୁ କୁହାଗଲା କାହିଁକି କ'ଣ ନା ପୁରାତନ ପ୍ରସ୍ତର ଯୁଗ। ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। ସେ ଆଦିମ ମାନବ ଲକ୍ଷ୍ୟ କରିଥିବ, ସେ ଆଦିମ ମାନବମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଥିବା ଫଳମୂଳ, ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନକୁ ଛାଡ଼ି ଅନ୍ୟତ୍ର ପଳାୟନ କରୁଥିଲେ। ଋତୁ ଅନୁଯାୟୀ ବିଭିନ୍ନ ଫଳ ମିଳୁଥିବାରୁ ସେମାନଙ୍କୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ଆମେ ଯେମିତି ଜାଣିଛୁ ଯେ ଫଳ ଗୁଡ଼ିକ ଋତୁକାଳୀନ ଫସଲ, ଯେମିତି ବର୍ତ୍ତମାନ ଚାଲିଛି ଆମ୍ବ ଏକ ଋତୁକାଳୀନ ଫଳ ହେଲା ଫଳ। ଏ ଋତୁରେ ଆମ୍ବ ବହୁ ପରିମାଣରେ ମିଳୁଛି। ସେଇଭଳିଆ ଋତୁ ଅନୁଯାୟୀ ତାଙ୍କୁ ଶିକାର କରିବାକୁ, ଫଳମୂଳ ସଂଗ୍ରହ କରିବାକୁ ପଡ଼ୁଥିଲା। ଆମର ଯେମିତି ଶୀତ ଋତୁ ଆସିଲେ ଚିଲିକା ହେଉଛି ପକ୍ଷୀର ବିହାର। ସେଇ ଚିଲିକାକୁ ବହୁ ପକ୍ଷୀ, ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଥାନ୍ତି। ତେଣୁ ଚିଲିକାକୁ ପକ୍ଷୀର ବିହାର କୁହାଯାଏ। ତାହେଲେ ଋତୁ ଅନୁସାରେ ମଧ୍ୟ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତୃତୀୟତଃ ହେଲା, ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ ସେଠି ସେମାନେ ଲକ୍ଷ୍ୟ କରୁଥିଲେ ଜଳର ସୁବିଧା ଅଛି କି ନାହିଁ। ପୁଣି ଗୋଚାରଣ। ଗୋଚାରଣ ଅର୍ଥ ହେଲା ପଶୁ ପକ୍ଷୀମାନଙ୍କୁ ଚରାଇବା। ମୁଖ୍ୟତଃ ଭାବରେ କହିବାକୁ ଗଲେ ପ୍ରଚୁର ଜଳ, ଉର୍ବର ଚାରଣ ଭୂମି, ନଦୀକୂଳ ପଶୁ ପକ୍ଷୀମାନଙ୍କର ବାସସ୍ଥଳୀ ଦେଖାଯାଏ। ତେଣୁ ପଶୁ ଶିକାର ପାଇଁ ସେଇ ଆଦିମ ମାନବମାନେ ଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ତାହେଲେ ଏଠି ପ୍ରଶ୍ନ ହେବ, ଆଦି ମାନବ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲା? ଆଦି ମାନବ କାହିଁକି ଯାଯାବର ଜୀବନଯାପନ କରୁଥିଲା? ପ୍ରଥମତଃ ଆଦିମାନବ ଶିକାର କରି ଜାଣିନଥିଲା। ଶିକାର କଥା ଜଣା ନଥିବାରୁ ଫଳମୂଳ, ଜୀବଜନ୍ତୁଙ୍କୁ ମାରି ଭକ୍ଷଣ କରୁଥିଲା। ଏସବୁର ଅଭାବ ହେଲେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ଇଏ ଥିଲା ପୁରାତନ ପ୍ରସ୍ତର ଯୁଗ। ସେଇ ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ଆମେ ଦେଖିବା। ହାତ ହତିଆର, ଆମେ ଯେମିତି ଆଜିକାଲି ଆମେ ବିଭିନ୍ନ ପ୍ରକାର ହାତ ହତିଆର ବ୍ୟବହାର କରୁଛୁ, କିନ୍ତୁ ସେ କାଳରେ ସେଇ ଆଦିମ ମାନବମାନେ କ'ଣ ହାତ ହତିଆର ବ୍ୟବହାର କରୁଥିଲେ ନା, ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟର ପଥର ତିଆରି କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ଆବିଷ୍କୃତ ହୋଇଛି। ଏସବୁକୁ ସେଇ ଆଦିମାନବ ଖୋଳିବା, କାଟିବା, ଛେଚିବା, ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା ସତ, କିନ୍ତୁ ଏ ଅସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁକୁ ଶିକାର କରିପାରୁଥିଲେ, ଗଛରୁ ବକଳ କାଢ଼ି ପାରୁଥିଲେ, ପଶୁମାନଙ୍କର ଛାଲ ମଧ୍ୟ ଉତାରି ପାରୁଥିଲେ। ପରବର୍ତ୍ତୀ ସମୟରେ ସେ ଆଦିମାନବ ଏକ ଶକ୍ତ ପଥରର ସନ୍ଧାନ ପାଇଥିଲା। ଏହି ଶକ୍ତ ପଥର ସାହାଯ୍ୟରେ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ଲଗାଉଥିଲା। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ଇଏ ହେଲା ସେ କାଳର ହାତ ହତିଆର। ଦ୍ୱିତୀୟରେ ଦେଖିବା ବସ୍ତ୍ର ବାସଗୃହ। ବସ୍ତ୍ର ଓ ବାସଗୃହ। ବସ୍ତ୍ର ବାସଗୃହ ସମ୍ପର୍କ ଦେଖିବା। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା, ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରୁଥିଲା। ଲୋକେ ଭୋକ ଲାଗିଲେ ଖାଉଥିଲେ। ଶୀତ ଏବଂ ଖରାରୁ ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲା, କାହିଁକି ନା ତାଙ୍କୁ ବସ୍ତ୍ରର ବ୍ୟବହାର ଜଣା ନଥିଲା। କାଳକ୍ରମେ, ସମୟକ୍ରମେ ସେ ବା ଆଦିମାନବ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା, ପରିଧାନ କରୁଥିଲା। ଜୀବଜନ୍ତୁଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କରଡ଼, ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଇଏ ଥିଲା ଆଦିମାନବ ମାନଙ୍କର ବସ୍ତ୍ର ଏବଂ ବାସଗୃହ। ବସ୍ତ୍ରର ବ୍ୟବହାର ଜଣାନଥିଲା, ହେଲା, ଗଛର ବକଳ, ପଶୁମାନଙ୍କର ଚମଡ଼ାକୁ ସେ ପରିଧାନ କରୁଥିଲା। ବାସଗୃହ ଥିଲା ଗଛର କରଡ଼ କିମ୍ବା ଗୁମ୍ଫା। ତାପରେ ପରେ ସେ ଆଦିମାନବ ନିଆଁର ବ୍ୟବହାର ଜାଣିଲା। ବର୍ତ୍ତମାନ ଆମେ ଦେଖିବା ନିଆଁର ବ୍ୟବହାର। ନିଆଁର ବ୍ୟବହାର। ଆମେ ଦୈନନ୍ଦିନ ଜୀବନରେ ନିଆଁର ବ୍ୟବହାର ସମ୍ପର୍କରେ ଜାଣିଛୁ। ନିଆଁକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛୁ। ନିଆଁ ଜାଳି ଆମେ ଉତ୍ତାପ ପାଇପାରୁଛୁ, ହେଲା, ନିଆଁ ଦ୍ୱାରା ମଧ୍ୟ ଆଲୋକ ପାଇପାରୁଛୁ, ହେଲା। ତାହେଲେ ପ୍ରଥମେ ମଣିଷ ଲକ୍ଷ୍ୟ କରିଥିବ, ନିଆଁର ବ୍ୟବହାର ଜଣା ନଥିଲା। ପ୍ରଥମେ ମଣିଷ ଲକ୍ଷ୍ୟ କରିଥିବ ଯେ କାଠକୁ କାଠ ଘଷି ହୋଇ ନିଆଁ ବାହାରିବାର କିମ୍ବା ପଥରକୁ ପଥର ଘଷି ହୋଇ ନିଆଁ ବାହାରିଥିବାର। ଏଇସବୁ ଉପାୟରେ ନିଆଁ ଯେତେବେଳେ ବାହାରିଲା, ସେଥିରେ ସେ ଆଦିମାନବ କ'ଣ କଲା ନା ସେ ନିଆଁକୁ ଆୟତ୍ତ କରିବା ପାଇଁ, ନିଜ ଅଧୀନରେ ରଖିବା ପାଇଁ ସେଥିରେ କାଠି, କୁଟା, ପତ୍ର ଆଦି ପକାଇଲା ଏବଂ ସେ ଲକ୍ଷ୍ୟ କଲା, ନିଆଁ ଜାଳିବା ଦ୍ୱାରା ତାର ଜୀବନଯାପନ ପ୍ରଣାଳୀରେ ନାନା ପ୍ରକାର ପରିବର୍ତ୍ତନ ଘଟିଲା। କ'ଣ କ'ଣ ପରିବର୍ତ୍ତନ ଘଟିଲା ନା ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲା। କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ, ତାହା ସେ ଅନୁଭବ କଲା। ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ଏ ଯୁଗର ମନୁଷ୍ୟ ଅଗ୍ନିର ବା ନିଆଁର ବ୍ୟବହାର ଜାଣିଥିଲା। ବର୍ତ୍ତମାନ ଦେଖିବା ଚିତ୍ରକଳା। ଚିତ୍ରକଳା। ବର୍ତ୍ତମାନର ଆଲୋଚନାର ବିଷୟ ହେଲା ଚିତ୍ରକଳା। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣ ଶିକାର, ଧାବମାନ ବଣ ମଣିଷ ଇତ୍ୟାଦିଙ୍କର ଚିତ୍ରମାନ ଅଙ୍କାଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଜଗିମଠଠାରେ ଏହିସବୁ ଉତ୍ତର ହେଲା ଚିତ୍ରକଳା ଦେଖିବାକୁ ମିଳେ। ଏଠି ପ୍ରଶ୍ନର ଆସେ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ପ୍ରାଚୀନ ଚିତ୍ରକଳା ଦେଖିବାକୁ ମିଳେ? ନା ଉତ୍ତର ହେଲା ଓଡ଼ିଶାର ଗୁଡ଼ହାଣ୍ଡି, ମାଣିକମଡ଼, ଗୁଡ଼ହାଣ୍ଡି, ମାଣିକମଡ଼, ଆଉ କୋଉଠି? ମାଣିକମଡ଼ା, ମାଣିକମଡ଼ା, ବିକ୍ରମଖୋଲ, ଜଗି ମଠ ଠାରେ ଚିତ୍ରକଳାମାନ ଦେଖିବାକୁ ମିଳେ। ପ୍ରଶ୍ନ ଆସେ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ପ୍ରାଚୀନ ଚିତ୍ରକଳାମାନ ଦେଖିବାକୁ ମିଳେ? ନା ଉତ୍ତର ଲେଖିବା, ଓଡ଼ିଶାର ଗୁଡ଼ହାଣ୍ଡି, ମାଣିକମଡ଼ା, ବିକ୍ରମଖୋଲ, ଜଗିମଠଠାରେ ପ୍ରାଚୀନ ଚିତ୍ରକଳା ଦେଖିବାକୁ ମିଳେ। ମୁଁ ତୁମକୁ କିଛି ଘର ପାଠ ଦେଉଛି, ତାକୁ କରିବା। ଆଜି ଆମେ ଯେଉଁ ସର୍ବପ୍ରାଚୀନ ସମାଜ ସମ୍ପର୍କରେ ଆଲୋଚନା କଲୁ, ମୁଁ ସେଥିରୁ ତୁମକୁ 5ଟି ପ୍ରଶ୍ନ ଘର ପାଠ ଆକାରରେ ଦେଉଛି। ଏହି ଘର ପାଠ ଗୁଡ଼ିକ ଖାତାରେ କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ପ୍ରଥମ ପ୍ରଶ୍ନ, ଆଜକୁ କେତେ ବର୍ଷ ତଳେ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା? 2 ନମ୍ବର ପ୍ରଶ୍ନ, ମନୁଷ୍ୟ ଡେସ୍ ମାଧ୍ୟମରେ ନିଜର ଭାବ ପ୍ରକାଶ କରୁଥିଲା। 3 ନମ୍ବର ପ୍ରଶ୍ନ, ଆଦିମାନବ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲା? 4 ନମ୍ବର, ଆଦିମାନବ ପଥରକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଥିଲା? 5 ନମ୍ବର, ଆଦିମାନବ ନିଆଁର ବ୍ୟବହାର ଦ୍ୱାରା କି କି ଉପକାରମାନ ପାଇଲା? ଏହିସବୁ ପାଠକୁ ଖାତାରେ କରିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବା। ଧନ୍ୟବାଦ।